ସାପ ସହ ବାସ କରୁଛି ମଣିଷ। ସାପକୁ ଦେଖିଲେ ସମସ୍ତେ ଭୟ କରନ୍ତି, କିନ୍ତୁ ମାଲକାନଗିରି ଜିଲ୍ଲାର ନିଲିମାରୀ ଗ୍ରାମରେ ଏମିତି ଏକ ପରିବାର ରହିଛି, ଯେଉଁମାନେ ନିଜ ବାସଗୃହର ଅଧାରୁ ଅଧିକ ସ୍ଥାନ ସାପଙ୍କ ପାଇଁ ଛାଡ଼ି ଦେଇଛନ୍ତି। କିଛି ବର୍ଷ ତଳେ ଘର ଭିତରେ ଗୋଟେ ଉଇହୁଙ୍କା ହେବା ପରେ ସାପମାନେ ଯାତାୟାତ ଆରମ୍ଭ କରିଥିଲେ। ଏସବୁକୁ ପରିବାର ଲୋକେ ଦେଖିବା ପରେ ଉଇ ହୁଙ୍କାକୁ ନ ଭାଙ୍ଗି ଘରର ବଖରାଟି ସାପଙ୍କ ପାଇଁ ଛାଡ଼ି ଦେଇଛନ୍ତି। ଏପରିକି ପ୍ରତ୍ୟେକ ଦିନ ଘରେ ରହୁଥିବା ନାଗ ଓ ନାଗୁଣୀଙ୍କ ପାଇଁ ଖାଦ୍ୟ ମଧ୍ୟ ଦେଇ ଆସୁଛନ୍ତି ପରିବାର ଲୋକେ। ନିଜର ଦୁଇଟି ବଖରା ସାପକୁ ଛାଡ଼ି ଗୋଟିଏ ବଖରାରେ ଚାରିଜଣ ପ୍ରାଣୀ କୁଟୁମ୍ବ ରହି ଆସୁଛନ୍ତି। ସାପକୁ ଭୟ କରି ବାପା ମା ଘରେ ଶୋଉଥିବା ବେଳେ ପିଲାମାନେ କିନ୍ତୁ ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି। ଦିନକୁ ଦିନ ଏହି ହୁଙ୍କା ବଢ଼ି ଚାଲିଥିବା ବେଳେ ସାପଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ପ୍ରତ୍ୟେକ ଦିନ ସକାଳୁ ଉଠି ଉଇ ହୁଙ୍କା ନିକଟରେ ପୂଜା ଅର୍ଚ୍ଚନା କରିବା ସହ ଖାଦ୍ୟ ଭୋଗ ଆକାରରେ ଦେଇଥାନ୍ତି।
ସାପ ଥିଲା ଦୁଇଟା। ମୁଇଁ ଥିଲା ବେଲେ ମୁଇଁ ଯେଉଁ ମାନେ 7ଟା 8ଟା ବେଳେ ପୂଜା କରୁଥିଲି, ମୋର୍ ସାଙ୍ଗରେ ସାପ ଥିବାର, ଶୋଇଲା ବେଳେ ବି ଥିବାର, ରାତି 2ଟା ନାହିଁ 3ଟା ନାହିଁ ମୋର୍ ସାଙ୍ଗରେ ଥିଲା। ଆଉ ଦିନ 3ଟା ବେଳେ ବି ଗୋଟେ ଦିନ ମୁଇଁ ଶୋଇଥିଲି, ଏମିତି ଆସିକିରି ଦିନ ନିଦ ହେଲା, ଶୋଇଥିଲି, ସେ ସାପ ଆଇଲା, ମୋ ରାତିରେ ସାଟୁଥିଲା। ମୁଁ ନିଜ ଆଗରେ ଦେଖିଛି। ମୁଇଁ ପୂଜା କଲା ବେଲେ ବି ମୋର୍ ସାଙ୍ଗରେ ମୋର୍ ମୁଣ୍ଡରେ ବାଜିଲା, ମୁଇଁ ବି ଜାଣିଛି ତାକୁ। ବାବା ମା କିଏ ନାହାନ୍ତି ଘରେ, ଅଲଗା ଘରେ ରହୁଛନ୍ତି। ତାଙ୍କେ ରହିବା ପାଇଁ ଡରୁଛନ୍ତି, ତାଙ୍କେ ଆଉ ରହିବେ ନାହିଁ। ମୁଇଁ ଥିଲାବେଳେ ତ ଏତେ ଥିଲେ, ମୋତେ ତ ଭୟ କିଛି ନାହିଁ, କିନ୍ତୁ ବାବା ମା ତ ଅଲଗା ପ୍ରକାର ଲୋକ, ବୁଢ଼ା ବୁଢ଼ୀ ଲୋକ, କୁଡ଼ା ବି କେବେ ଖର ଦେଇପାରେ। ସେ ବଦଳରେ ରହିବା ପାଇଁ ଜାଗା ନାହିଁ, ଅଲଗା ଘରେ ଟିକେ ରୁମ୍ ଟିକେ ଅଲଗା ଅଛି, ସେଠି ରହୁଛନ୍ତି ଆଉ।
ସାପ ଆଉ ମଣିଷର ସମ୍ପର୍କ, ବାଘ ଆଉ ମଣିଷର ସମ୍ପର୍କ, ଇଏ ହେଉଛି ଯେମିତି ଗୋଟେ ଐନକୂଳ ସମ୍ପର୍କ। ମାନେ ଜଣେ କହିଲେ ଅତ୍ୟୁକ୍ତି ହେବନି, ଖାଦ୍ୟ ଖାଦକ। ସାପ ଗୋଟେ ହେଉଛି ବିଷଧର ସରୀସୃପ, ଆଉ ବାଘ ଗୋଟେ ସେମିତି ବିଷଧର ପ୍ରାଣୀ, ମାନେ ଯେଉଁଟାକି ହିଂସ୍ର ପ୍ରାଣୀ କହିଲେ ଅତ୍ୟୁକ୍ତି ନାହିଁ। ତାକୁ ଆମେ ଘରେ ରଖିବା ଯାହା କେତେ ଦୂର ସଙ୍ଗତ? ଗୋଟିଏ ପଟେ ପ୍ରେମରେ ବନ୍ଧା ଜୀବନ, ସେ ସାପ ମାନେ ସେ ମଣିଷ ହେଉ କି ଜୀବଜନ୍ତୁ ହେଉ କି ସରୀସୃପ ହେଉ, ପ୍ରେମ ଆଉ ସମ୍ପର୍କ ଆଉ ସ୍ନେହ ମମତା ସେଇଟା ଗୋଟେ ପ୍ରକାର। ତଥାପି ଏଇ ଯେଉଁ ନୀଲିମାରିର ଯେଉଁ ସାପ ନିଜ ଘରେ ରଖିଛନ୍ତି, ଯେଉଁ ତାଙ୍କର ପୂର୍ବପୁରୁଷ ହେଉ କି ତାଙ୍କର ବିଶ୍ୱାସ କି ଅନ୍ଧବିଶ୍ୱାସ ହେଉ, ତାଙ୍କର ପୂଜା କରିବା ପାଇଁ ହେଉ ବା ଯାହା ହେଉ, କିନ୍ତୁ ତାହା ଠିକ୍ ନୁହେଁ। କାରଣ ଛୋଟ ଛୋଟ ପିଲା ଅଛନ୍ତି। ସାପ ଗୋଟେ ହେଉଛି ଯେଉଁଟାକି ବିଷଧର। ଯେମିତି କହନ୍ତିନି, ଆମେ କ୍ଷୀର ପୋଷିକି ଥିଲୁ, ସାପକୁ କ୍ଷୀର ଦେଲୁ, ସେ ଶେଷରେ ଧ୍ୱଂସିଲା, ସେଇଭଳି ସାପ କହି ହେବ ନାହିଁ। ମାନେ ସ୍ନେହ ମମତା ମନା ନାହିଁ, ଆଉ ସାପ କେତେବେଳେ ଯେ ରାଗିଯିବ ବା କେତେବେଳେ କ'ଣ ହେଇଯିବ କହିହେବନି। ଛୋଟ ପିଲା ଅଛନ୍ତି, କେତେବେଳେ କାହା ଲାଞ୍ଜ ଉପରେ ଗୋଡ଼ ଯଦି ପଡ଼ିଗଲା, ସେ ସାଙ୍ଗେ ସାଙ୍ଗେ ଧ୍ୱଂସିବ। ଯେତେ ସ୍ନେହ ମମତା ପାଇଥାଉ ମଧ୍ୟ ଧ୍ୱଂସ ହେବ। କିନ୍ତୁ ଆମର ଗତ କିଛି ଦିନ ତଳେ ଏଇଭଳି ଏକ ଘଟଣା ମଧ୍ୟ ନଜରକୁ ଆସିଥିଲା। ଆମର ଗୋଟେ ଯୁବକ ଯିଏକି ସାପ ଧରେ, ମାନେ ସେ ସବୁବେଳେ ସାପ ଧରେ, ମାନେ ସେଇ ସାପ ଧ୍ୱଂସନରେ ହିଁ ତା'ର ପ୍ରାଣ ଗଲା। କାରଣ ସେ ସାପକୁ ମାନେ ସହିତ ଗୋଟେ ଏମିତି କଲା ଯେ ଯେଉଁଟାକି ଆମର ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ସେ ସାପକୁ ଧରିକି ଆଣିକି କିସ୍ ଦେଲା। ତା ମାନେ ନୁହେଁ ଯେ ଆମେ ଗୋଟେ ହିଂସ୍ର ଜାଣୁଛୁ, ଆମେ ସେ ହିଂସ୍ର ଗୋଟେ ଜୀବ ହେଉ, ପ୍ରାଣୀ ହେଉ କି ସରୀସୃପ ହେଉ, ହିଂସ୍ର, ତାକୁ ଯଦି ଆମେ ଆଣିକି ପାଟି ପାଖରେ ଆସିକି ଇଏ କରିବା, ନିଶ୍ଚିତ ଭାବରେ ସେ ଧ୍ୱଂସିବ। ସେଇଭଳି ସେଇ ସାପ ଦଂଶନରେ ହିଁ ସେ ଯୁବକର ପ୍ରାଣ ଗଲା। ସେଇଭଳି ଏଇ ଯେଉଁ ସାପ ଘରେ ରହିଛନ୍ତି ବା ଘରେ ରଖି ପୂଜା କରୁଛନ୍ତି, ପୂଜା କରନ୍ତୁ, ମନା ନାହିଁ, ତାକୁ ଦୂରେଇକି ସ୍ୱତନ୍ତ୍ର ଭାବରେ ମନ୍ଦିର କରିକି ବା ଅନ୍ୟ ଜାଗାରେ ରଖିକି କରିବା କଥା। ନିଜର ଶୋଇବା ଘରେ କି ନିଜର ପିଲା ଅଛନ୍ତି ଚଳପ୍ରଚଳ ଘରେ ଏଇଟା କରିବା ଠିକ୍ ନୁହେଁ ବୋଲି ଆମେ ଯାହା ଭାବୁଛୁ।
ଯେଉଁଠି ବିଷାକ୍ତ ସାପକୁ ଦେଖିଲେ ଲୋକେ ଭୟ କରନ୍ତି, ତାକୁ ମାରିଦିଅନ୍ତି, କିନ୍ତୁ ଏଠାରେ ଏହି ବ୍ୟକ୍ତି ଜଣକ ସାପକୁ ପାଳିବା ସହ ତାଙ୍କର ଯତ୍ନ ନେଉଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ବିପଦ ହୋଇଥିବା ବେଳେ ସେ କିନ୍ତୁ ଏହାକୁ ଭଗବାନ ଭାବି ସେବା ଯତ୍ନ କରିଆସୁଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।